ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଇଷ୍ଟକୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ସିନିୟର ଟେକ୍ନିସିଆନ୍।
ଆଜ୍ଞା, ରେଳ ବିଭାଗର ଯେଉଁ ଦୁର୍ଗା ପୂଜା କରାହେଉଛି, ତ ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ରେଳ ବିଭାଗର ଦୁର୍ଗାପୂଜା ସର୍ବଜନୀ ଦୁର୍ଗା, ସବୁ ଡିପାର୍ଟମେଣ୍ଟ ଏଥିରେ ଭାଗ ନିଅନ୍ତି। ରେଳବାଇର ସବୁ ଡିପାର୍ଟମେଣ୍ଟ ଲୋକ ଭାଗ ନିଅନ୍ତି ଏ ପୂଜାରେ। ସମସ୍ତ ଯେହେତୁ ଦୁର୍ଗା ପୂଜା ଗୋଟେ ଆମର ସମ୍ପର୍କର ପୂଜା, ଏଇଟା ଭାଇଚାରାର ପୂଜା, ସେଥିପାଇଁ ଆମର ସମସ୍ତେ ଆସନ୍ତି। ଆମର କାଲି ହେଇଥିଲା ନବମୀ। ନବମୀରେ 3000 ଲୋକ ପ୍ରସାଦ ସେବନ କରିକି ଯାଇଛନ୍ତି, ଖାଇକି ଯାଇଛନ୍ତି। ଆଜି ଦଶହରା। ଆଜି ଦଶହରାରେ ମାଆଙ୍କର ଚରୁ ହେବ, ହୋମ ହେବ, ବିସର୍ଜନ ହେବ।
ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଧରି କରାହେଉଛି, କ'ଣ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ହେଇଥିଲା। ଗୋଟେ ଦିନ ଆମର ଓଡ଼ିଶୀ ଗ୍ରୁପ୍ ହେଇଥିଲା। ଓଡ଼ିଶୀ ପିଲାମାନେ ଯେଉଁ ସ୍କୁଲରେ ଡ୍ୟାନ୍ସ କରୁଛନ୍ତି ସର୍ବୋଦୟନଗରରେ, ସେମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। ଦ୍ୱିତୀୟ ଦିନ ଗୋଟେ ଆସିଥିଲେ ଆମର ପୁରୀ ଲୋକାଲର ଭଜନ ସମାରୋହ। ଆଉ କାଲି ଆସିଥିଲେ ଆମର ଡେଲାଙ୍ଗର ଗୋଟେ ଭଜନ ସମାରୋହ ଦଳ।
ଆଜ୍ଞା, ପୁରୀରେ ଯେମିତି ଆମର ବିସର୍ଜନ ପାଇଁ ଭସାଣି ପର୍ବ ଅଛି, ତ ଏ ମା ଏବଂ ପୁରୀର ଆଉ କିଛି ମା ଭସାଣି ପୂର୍ବ ଦିନ, ଯାହାକି ଦଶହରା ଦିନ ବିସର୍ଜନ ହୋଇଥାନ୍ତି। ତ ଏହାର ନିୟମ କ'ଣ ଅଛି?
ଦଶହରା ଦିନ ଏଗୁଡ଼ାକ ଆଜ୍ଞା, ଏଇ ଯେଉଁଟା ଆପଣ ଦୁର୍ଗାବାଡ଼ି ଦେଖନ୍ତୁ, କାକୁଡ଼ି ଖାଇ ଦେଖନ୍ତୁ, ମାର୍କେଟ ଛକ, ବଡ଼ଶଙ୍କର ଷ୍ଟେସନ, ଜିଲ୍ଲା ସ୍କୁଲ, ଇଏ ଛଅଟି ମୂର୍ତ୍ତି ହେଉଛନ୍ତି ଦେବୀ ମୂର୍ତ୍ତି। ତାଙ୍କର ଦେବୀଙ୍କର ପୂଜା ହୁଏ, ଗୋସାଣୀଙ୍କର ଆଚରଣ ପୂଜା ହୁଏନି। ଏ ଦେବୀ ଏଇ ଛଅଟା ଏଇ କେବଳ ଆଜି ଉଠିବେ, ଦଶହରା ଦିନ ଏଇ ଛଅଟା ଉଠିବେ।
ଆପଣ ଯେହେତୁ ଏଠାର କର୍ମଚାରୀ, ସରକାରୀ ଚାକିରି କରିଛନ୍ତି, ତ ପୂଜାରେ ବି ନିୟୋଜିତ ହୋଇଛନ୍ତି, ତ ଆପଣ କିଭଳି ବିଧିବିଧାନ ଅନୁସାରେ ଅଛନ୍ତି?
ଆମେ ଆଜ୍ଞା ଏଇ ବିଧିବିଧାନ ଆମର ଯେଉଁଦିନଠୁ ଆମେ ସଂକଳ୍ପ କରିବୁ, ସେଇଦିନ ଆମର ଘର ଦ୍ୱାର କିଛି ନାହିଁ। ଆମେ ଏଇଠି ଖାଇବୁ, ଏଇଠି ରହିବୁ। ମୁଁ ହେଉଛି ଇଏ ଅନୁଷ୍ଠାନର କର୍ତ୍ତା ରୂପରେ ଏଇ ବର୍ଷ ପୂଜା କରୁଛି। ଭଗବାନଙ୍କ ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି ମା, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ତ କର୍ତ୍ତା ହିସାବରେ ଯେଉଁଭଳି ନିଷ୍ଠାରେ ରହିବା କଥା, 5-7 ଦିନ ଆପଣ ସେଭଳି ରହିବାଟା କଷ୍ଟ ଜଣାପଡ଼େ ନା ନାହିଁ?
ନା ଆଜ୍ଞା, କିଛି ଜଣାପଡ଼େନି। ଏଇଟା ନୁହେଁ, ମୋର ଦୁର୍ଗା ପୂଜା ଗୋଟେ, କାଳୀ ପୂଜା ଆଉ ରଥଯାତ୍ରା, ଏଇ ସେବାରେ ମୋର ନିଷ୍ଠାରେ ମୁଁ କାମ କରେ। ମୋତେ କିଛି ଜଣାପଡ଼େନି, ଆନନ୍ଦ ଲାଗେ।
ଆପଣ ଦୀର୍ଘ 38 ବର୍ଷ କାଳ କହୁଛନ୍ତି ଏଠି ଅଛନ୍ତି, ତ ଏ ପୂଜାରେ ବି ସାମିଲ ଅଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ?
ସିଏ ମାଆଙ୍କୁ, ଆଉ କାହାକୁ ନୁହେଁ।